ଦେଖନ୍ତୁ, ଏଇ ଫେବୃଆରୀ ମାସରେ ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଦଶମ ପାସ୍ କରିଛନ୍ତି ତେବେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଆପ୍ଲାଏ କରିବେ, କିମ୍ବା ଯେଉଁମାନଙ୍କର ଗ୍ରାଜୁଏସନ୍ ଚାଲିଛି, କଣ୍ଟିନ୍ୟୁ ରହିଛି, କିମ୍ବା ଫାଇନାଲ୍ ଇୟର୍ ରହୁଛନ୍ତି କିମ୍ବା କମ୍ପ୍ଲିଟ୍ କରିସାରିଛନ୍ତି। ତେବେ ଦେଖିବାକୁ ଗଲେ ସବୁ କ୍ୟାଣ୍ଡିଡେଟ୍ସ, ଯେମିତିକି 10th, +2, graduate, diploma କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏକ ବିଗ୍ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 5000 ପ୍ଲସ୍ ଭେକେନ୍ସିଜ୍ ଆମେ ଦେଖିବା। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ। ତେବେ ଭେକେନ୍ସି କେଉଁଠୁ ଆସିଛି, କେବେଠୁ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ଏହାର ପିଡିଏଫ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଏଇ ଯେଉଁ ଭେକେନ୍ସି ରହୁଛି କି ଫେବୃଆରୀ ମାସର କ'ଣ ସବୁ ଇମ୍ପୋର୍ଟାଣ୍ଟ ଭେକେନ୍ସି ରହୁଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯେମିତିକି ପ୍ରଥମ ଭେକେନ୍ସି ଯଦି ଆମେ ଦେଖିବା, ତେବେ ଅର୍ଗାନାଇଜେସନ୍ ନେମ୍ ଦେଖୁଛନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ଆପଣଙ୍କର ବିଗ୍ ଭେକେନ୍ସି ନୋଟିଫିକେସନ୍ ଆପଣ ପାଇପାରିବେ ଖୁବ୍ ଶୀଘ୍ର। ଯେମିତିକି ଦେଖୁଛନ୍ତି, କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଏଇ SSC ଅଣ୍ଡରରେ ଦେଖିବାକୁ ପାଇବେ LDC, personal assistant, MTS, UDC, ଏହିପରି ଅନେକ ପୋଷ୍ଟର ଭେକେନ୍ସି ପାଇପାରିବେ। ଯେମିତିକି DO poster ମଧ୍ୟ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, କେତେ ପୋଷ୍ଟ ରହିବ ନା 5000, ଯେମିତିକି ଦେଖୁଛନ୍ତି ଏଠାରେ 5369, ଯାହାକି ମୁଁ ଟେଣ୍ଟାଟିଭ୍ ଭେକେନ୍ସି କହୁଛି, ହୁଏତ ଭେକେନ୍ସି ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ମଧ୍ୟ ହେଇପାରେ। ତେବେ ଦେଖନ୍ତୁ, କେବେଠୁ ଆପ୍ଲାଏ କରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ମେନସନ୍ କରିଦେଇଛି କି 1 ଫେବୃଆରୀ 2024 ମେନସନ୍ ରହୁଛି। ହୁଏତ ଆଜି ସନ୍ଧ୍ୟାରେ କିମ୍ବା ରାତ୍ରି ଟାଇମ୍ରେ ସନ୍ଧ୍ୟା 7ଟାରୁ 10ଟା ମଧ୍ୟରେ ନୋଟିଫିକେସନ୍ ଆସିଯିବ, ନହେଲେ ଦିନେ 2 ଦିନ କିମ୍ବା ଲେଟ୍ ମଧ୍ୟ ହେଇପାରେ। କିନ୍ତୁ ଏ ଭେକେନ୍ସି ଆପଣଙ୍କର କନଫର୍ମ ଆସିବ ହିଁ ଆସିବ। ଏବଂ ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ, 28 ଫେବୃଆରୀ 2024 ରହୁଛି। SSCର ଅଫିସିଆଲ କ୍ୟାଲେଣ୍ଡରରେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ 1 ଫେବୃଆରୀ 2024 ଏ ଭେକେନ୍ସିର ଡେଟ୍ ମେନସନ୍ କରିଛି, କିନ୍ତୁ ଦିନେ 2 ଦିନ ହୁଏତ ଆଗ ପଛ ହେଇପାରେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ଗୁଗୁଲରେ ଭିଜିଟ୍ କରିପାରିବେ odishajobnews.net। ମନେ ରଖନ୍ତୁ, ଯେକୌଣସି ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଭିଜିଟ୍ କରିପାରିବେ odishajobnews.net। ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହିବ। ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ ଏବଂ ଯେଉଁମାନେ ଆପ୍ଲାଏ କରିଥିବେ, ଜାଣି ରଖନ୍ତୁ, ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ ଡେଟ୍ ମନେ ରଖନ୍ତୁ, 6, 7, 8 ମେ 2024ରେ ଆପଣଙ୍କର ଏକ୍ଜାମ୍ ହେବ ଯେଉଁମାନେ ଆପ୍ଲାଏ କରିଥିବେ। ଆପ୍ଲିକେସନ୍ ଫି ବାବଦରେ ଜାଣି ରଖନ୍ତୁ, ସମସ୍ତେ ଜାଣିଛନ୍ତି ମଧ୍ୟ, ଯଦି ଆପଣ ଜେନେରାଲ, OBC candidates ରହୁଛନ୍ତି, 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ, କିନ୍ତୁ ଓନ୍ଲି ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC ହେଲା, ST, female candidates ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ପେମେଣ୍ଟ ମୋଡ଼୍ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଯେଉଁ general, OBC and EWS boys candidates payment କରିବେ 100 ଟଙ୍କା, ପେମେଣ୍ଟ ମୋଡ଼୍ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଏଜ୍ ଲିମିଟ୍ ସମ୍ପର୍କରେ ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଯଦି ଆମେ ପ୍ରଥମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ କି ଦଶମ ପାସ୍ କରିଛନ୍ତି, 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିବେ। ଯେମିତିକି ଆଟେଣ୍ଡାଣ୍ଟ ପୋଷ୍ଟ ଗୁଡ଼ାକ ଭେକେନ୍ସିସ୍ ପାଇପାରିବେ। ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, ଯେଉଁଥିରେ କି କ୍ୱାଲିଫିକେସନ୍ ସେପରି ଯଦି +2 ପାସ୍ ରହିଛି ଆପଣଙ୍କର, ହାୟର କ୍ୱାଲିଫିକେସନ୍ +2 କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ମଧ୍ୟ ପୋଷ୍ଟ ଆପ୍ଲାଏ କରିପାରିବେ, ଯେମିତିକି DO post ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ପ୍ରାର୍ଥୀ କି ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଡିସିପ୍ଲିନରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ବହୁତ ସାରା ପୋଷ୍ଟର ଭେକେନ୍ସି ରହୁଛି, ବହୁତ ଡିପାର୍ଟମେଣ୍ଟରେ ଭେକେନ୍ସିଜ୍ ରହୁଛି। ଏହାର ସାଲେରୀ କେତେ ରହିବ ଦେଖନ୍ତୁ, ଯଦି ଆମେ ମିନିମମ୍ ଦେଖିବା, ତେବେ 5200ରୁ 34,800 ମଧ୍ୟରେ ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ପ୍ରଥମେ ହେବ ରିଟିନ୍ ଏକ୍ଜାମିନେସନ୍, ଯାହା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ତାପରେ ସ୍କିଲ୍ ଟେଷ୍ଟ ରହୁଛି, କିନ୍ତୁ ସବୁ ପୋଷ୍ଟ ପାଇଁ ନୁହଁ। ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟସ୍ ଭେରିଫିକେସନ୍। ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। କିନ୍ତୁ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ମୁଁ ପୁଣି ଥରେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିଦେବି। ତେଣୁ କହି ରଖୁଛି, ଯେଉଁମାନେ ମଧ୍ୟ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଜଏନ୍ ହୋଇପାରିବେ। ତା ସହିତ ଯଦି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ରହୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଜଏନ୍ ହୋଇପାରିବେ। 3000 ପ୍ଲସ୍ ମେମ୍ବର୍ସ ମଧ୍ୟ ରହୁଛନ୍ତି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଯଦି ଆମେ ଦେଖିବା, ଏହାର ଡିଟେଲ୍ସ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଲରେଡ଼ି ଦେଇଦେଇଛି। ଯେମିତିକି ପ୍ରଥମେ ଜାଣି ରଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ 25 କୋଶ୍ଚିନ୍ ଏବଂ 50 ମାର୍କ ରହିବ। ଗୋଟିଏ କୋଶ୍ଚିନ୍ ପାଇଁ 2 ମାର୍କ ରହିବ, ଠିକ୍ ଅଛି। ସେପରି ସେକେଣ୍ଡ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ 25 କୋଶ୍ଚିନ୍, 50 ମାର୍କ ରହିବ। ସେପରି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ ଆସିବ 25 କୋଶ୍ଚିନ୍ ଏବଂ 50 ମାର୍କ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ରୁ ମଧ୍ୟ କୋଶ୍ଚିନ୍ ଆସିବ, ଯେମିତିକି 25 କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ଏପରି ଟୋଟାଲ୍ ଉପରେ ଆପଣଙ୍କର 100 କୋଶ୍ଚିନ୍ ରହିବ, କିନ୍ତୁ ଆପଣଙ୍କର ଟୋଟାଲ୍ ମାର୍କ କେତେ ରହିବ ନା 200 ଟୋଟାଲ୍ ମାର୍କ ରହିବ। ଏହାର ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଚେକ୍ କରିନେବେ। ତେବେ ୟା ତ ଥିଲା ପ୍ରଥମ ଭେକେନ୍ସି ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, ସେକେଣ୍ଡ ଭେକେନ୍ସି ଯଦି ଆମେ ଦେଖିବା, ତେବେ DSSSB, ଯାହାକି ଆମେ କହୁଛେ ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଭେକେନ୍ସି ରହିବ। ଏବଂ କହି ରଖୁଛି ଆପଣଙ୍କର, ଯେଉଁ ପ୍ରଥମ ଅପଡ଼େଟ୍ ମୁଁ ଦେଲି SSC ତରଫରୁ, ୟାର ଫୁଲ୍ ନୋଟିଫିକେସନ୍ ହୁଏତ ଆଜି ସନ୍ଧ୍ୟାରେ ଆସିପାରେ, ନହେଲେ ଆପଣଙ୍କର 2-3 ମଧ୍ୟରେ ଆସିଯିବ। ଯେତେବେଳେ ମଧ୍ୟ ଆସିବ, ଆମେ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିଦେବୁ। ଏବଂ ଦେଖନ୍ତୁ, ଯେଉଁ DSSSC notification ରହୁଛି, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ଭେକେନ୍ସି ରହୁଛି। ପୋଷ୍ଟର ନେମ୍ ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି ଆମେ କହୁଛେ MTS ପାଇଁ ଭେକେନ୍ସିସ୍ ରହୁଛି। ତେବେ ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, 567 ପୋଷ୍ଟର ଭେକେନ୍ସି ରହୁଛି। ଏହାର ଅପକମିଂ ନୋଟିଫିକେସନ୍ର ଡିଟେଲ୍ସ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଥିଲି, ଯେଉଁମାନଙ୍କ ମନେ ଥିବ ଜାଣିପାରୁଥିବେ, ଅଲରେଡ଼ି ଆମେ ଦେଇଥିଲୁ। ଏବଂ ଦେଖନ୍ତୁ, ଆପ୍ଲାଏ କେବେଠୁ କରିବେ ନା 8 ଫେବୃଆରୀ 2024ରୁ ଆପ୍ଲାଏ କରିବେ। ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ, 8 ମାର୍ଚ୍ଚ 2024 ରହୁଛି। କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ପୁଣି ଥରେ କହି ରଖୁଛି, ଭିଜିଟ୍ କରିବେ odishajobnews.net। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଦିଲ୍ଲୀ ରହୁଛି। ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଆବେଦନ କରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ। ଯଦି ଆପଣ MTS ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ସେହିପରି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ତେଣୁ ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଆପ୍ଲାଏ କରିବେ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ। ସେହିପରି ସେମ୍ ରହୁଛି SSC ପାଇଁ ଯେମିତି ରହିଥିଲା, ଯେମିତିକି ଜେନେରାଲ, OBC, EWS, ବଏଜ୍ମାନଙ୍କ ପାଇଁ 100 ଟଙ୍କା ରହିବ ଆଣ୍ଡ SC, ST, PWD, female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ପେମେଣ୍ଟର ମୋଡ଼ ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତେବେ କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ମଧ୍ୟ ଅଲରେଡ଼ି ମେନସନ୍ ହୋଇସାରିଛି। UR ମାନଙ୍କ ପାଇଁ 253 ପୋଷ୍ଟର ଭେକେନ୍ସି ଥିବାବେଳେ OBC ମାନଙ୍କ ପାଇଁ 183 ପୋଷ୍ଟର ଭେକେନ୍ସି ରହୁଛି। SC ମାନଙ୍କ ପାଇଁ 31ଟା ପୋଷ୍ଟର ଭେକେନ୍ସି ଥିବାବେଳେ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 40ଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ସେହିପରି EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 60ଟା ପୋଷ୍ଟର ଭେକେନ୍ସି ପାଇପାରିବେ। ଟୋଟାଲ୍ ଉପରେ 567 ପୋଷ୍ଟର ଭେକେନ୍ସିସ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେହେତୁ MTS multi tasking staff ପାଇଁ ଭେକେନ୍ସି ରହୁଛି, ତେଣୁ ଯେଉଁ ପ୍ରାର୍ଥୀମାନେ ଦଶମ ପାସ୍ କରିଥିବେ, 18ରୁ 25 ବର୍ଷ ମଧ୍ୟରେ ରହୁଥିବେ, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏହାର ମଧ୍ୟ ଡିଟେଲ୍ସ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହୁଛି। ଏହାର ମିନିମମ୍ ସାଲେରୀ ଦେଖନ୍ତୁ, 18,000 ରହିବ, ମ୍ୟାକ୍ସିମମ୍ 56,000 ପର୍ ମନ୍ଥ ରହିବ। ଏବଂ ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, PDF ମଧ୍ୟ ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ। ସର୍ଟ ନୋଟିଫିକେସନ୍ ଆସିଛି, ଏହାର ମଧ୍ୟ ଡିଟେଲ୍ସ ନୋଟିଫିକେସନ୍ ଆସିନି। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରନ୍ତୁ। ଏଇ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ଏହା ବ୍ୟତୀତ ଆହୁରି ଅନେକ ଭେକେନ୍ସିସ୍ ମଧ୍ୟ ଆସିବ। ଯେତେବେଳେ ମଧ୍ୟ ଏଇ ଫେବୃଆରୀ ମାସରେ ଯାହା ବି ଇମ୍ପୋର୍ଟାଣ୍ଟ ଭେକେନ୍ସି ଆସିବ, ଆମେ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରୁଛୁ। ତେଣୁ ସମସ୍ତଙ୍କୁ କହି ରଖୁଛି, ଚ୍ୟାନେଲ୍ ସହ ମଧ୍ୟ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯାହା ବି ଭେକେନ୍ସି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।